ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ କମ୍ପଲସରି ସବଜେକ୍ଟ ଅଛି EVS, ଯେଉଁଟାକି ତୁମେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କହୁଛ, ତାକୁ ଆଜି ଆମେ ଆଲୋଚନା କରିବା। ତ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳ କାହାକୁ କୁହାଯାଏ ତାକୁ ଆଜି ଆମେ ଆଲୋଚନା କରିବା। ଓ ବାୟୁମଣ୍ଡଳର ବିଭିନ୍ନ ସ୍ତର ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ବାୟୁମଣ୍ଡଳ। ବାୟୁ କେତେକ ଗ୍ୟାସର ଏକ ସାଧାରଣ ମିଶ୍ରଣ ଅଟେ। ଏହା ପୃଥିବୀକୁ ଘେରି ରହିଛି। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତ ସତ୍ତା ସମ୍ଭବପର ହୋଇପାରିଛି। ନା କ'ଣ? ବାୟୁ କେତେକ ଗ୍ୟାସର ଏକ ସାଧାରଣ ମିଶ୍ରଣ ଅଟେ। ଏହା ପୃଥିବୀକୁ ଘେରି ରହିଛି। ଏହା ପୃଥିବୀ ପୃଷ୍ଠକୁ ଘେରି ରହିଛି। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବ ହୋଇପାରିଛି। ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ। ନା କ'ଣ? ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ। ଯବକ୍ଷାରଜାନ ହେଉଛି 78%, ଅମ୍ଳଜାନ ହେଉଛି 21%। ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ସମୁଦ୍ର ପତ୍ତନଠାରେ ବାୟୁର ଘନତା ସର୍ବାଧିକ। ବାୟୁମଣ୍ଡଳର ଗଠନ ଓ ପ୍ରକୃତି ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମମଣ୍ଡଳ ଓ ବିଷମମଣ୍ଡଳ। ବାୟୁମଣ୍ଡଳର ଗଠନ ଓ ପ୍ରକୃତି ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମମଣ୍ଡଳ ଓ ବିଷମମଣ୍ଡଳ। ତ ଦେଖିବା ସମମଣ୍ଡଳ। ଭୂପୃଷ୍ଠରୁ ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଏ। ଏହା ପ୍ରାୟ ଯବକ୍ଷାରଜାନ 78% ଭାଗ ଓ ଅମ୍ଳଜାନ 32 ସରି ଏହା ପ୍ରାୟ ଯବକ୍ଷାରଜାନ 78% ଭାଗ ଓ ଅମ୍ଳଜାନ 21 ଭାଗ ଏବଂ ଅବଶିଷ୍ଟ 1% ଭାଗ ଆର୍ଗନ୍, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ଜଳୀୟ ବାଷ୍ପ ଓ ଧୂଳିକଣା ମଧ୍ୟ ଭିନ୍ନ ଭିନ୍ନ ପରିମାଣରେ ଦେଖାଯାଏ। ଯବକ୍ଷାରଜାନ ଏକ ନିଷ୍କ୍ରିୟ ଗ୍ୟାସ୍। ଯବକ୍ଷାରଜାନ ହେଉଛି ଏକ ନିଷ୍କ୍ରିୟ ଗ୍ୟାସ୍। ବାୟୁମଣ୍ଡଳର ଶୂନ୍ୟସ୍ଥାନ ପୂରଣ କରିବାରେ ଏହା ସହାୟକ ହୋଇଥାଏ। ଜୀବଜଗତର ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଏହାର ବ୍ୟତିରେକ ପ୍ରାଣୀ ଓ ଉଦ୍ଭିଦର ଜୀବନ ଧାରଣ ଅସମ୍ଭବ ଅଟେ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଦେଖ, ସମମଣ୍ଡଳ। ସମମଣ୍ଡଳ ବିଷମମଣ୍ଡଳ। ବିଷମମଣ୍ଡଳ ଭୂପୃଷ୍ଠରୁ 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଏହି ଗ୍ୟାସୀୟ ସ୍ତର ଗୁଡ଼ିକ ଚାରି ଗୋଟି ପର୍ଯ୍ୟାୟରେ ରହିଥାନ୍ତି। ପ୍ରଥମ ସ୍ତରଟି ହେଉଛି 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ଓ ଏହି ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ନା କ'ଣ କହିଲା? ପ୍ରଥମ ସ୍ତରଟି 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ଓ ଏହି ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଦେଖାଯାଇଥାଏ, ଗଠିତ ହୋଇଥାଏ। ତ ଦ୍ୱିତୀୟ ସ୍ତରଟି ଅମ୍ଳଜାନ ଦ୍ୱାରା ଗଠିତ ଏବଂ ପ୍ରାୟ 200 କିଲୋମିଟର ଠାରୁ ପ୍ରାୟ 1100 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏହାର ଉପରକୁ ପ୍ରାୟ 3500 କିଲୋମିଟର ପର୍ଯ୍ୟନ୍ତ ତୃତୀୟ ସ୍ତରଟି ରହିଥାଏ। ଏହି ସ୍ତରଟି ହିଲିୟମ ପରମାଣୁ ଦ୍ୱାରା ଗଠିତ ହୋଇଥାଏ ଓ ଚତୁର୍ଥ ତଥା ଶେଷ ସ୍ତରଟି ଉଜାନ ପରମାଣୁ ଦ୍ୱାରା ଗଠିତ ଏବଂ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ତ ଦେଖ, ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକ ଦେଖ। ଭୂପୃଷ୍ଠରୁ ଉପରକୁ ଉଚ୍ଚତା କ୍ରମରେ ବାୟୁମଣ୍ଡଳର ତାପମାତ୍ରାରେ ହ୍ରାସ ଘଟିଥାଏ। ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ଅନୁଯାୟୀ ବାୟୁମଣ୍ଡଳକୁ ଚାରିଗୋଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର ଓ ଏକ୍ସୋସ୍ଫିୟର। ତ ଦେଖିବା ଟ୍ରୋପୋସ୍ଫିୟର। ପ୍ରଥମେ ଦେଖିବା ସମୁଦ୍ର ପତ୍ତନ ଠାରୁ ଏହାର ହାରାହାରି ଉଚ୍ଚତା ପ୍ରାୟ 10 କିଲୋମିଟର। ଏହି ସ୍ତରଟି ଉଚ୍ଚତାରେ ପରିବର୍ତ୍ତନ ଦେଖାଯାଏ। ଏହି ସ୍ତରରେ ଉଚ୍ଚତାରେ ପରିବର୍ତ୍ତନ ଦେଖାଯାଇଥାଏ। ବିଷୁବବୃତ୍ତଠାରେ ଟ୍ରୋପୋସ୍ଫିୟର ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଇଥାଏ, କିନ୍ତୁ ମେରୁ ଅଞ୍ଚଳରେ 8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ସ୍ତର ଥାଏ। ବିଷୁବବୃତ୍ତଠାରେ ଟ୍ରୋପୋସ୍ଫିୟର ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଇଥାଏ, କିନ୍ତୁ ମେରୁ ଅଞ୍ଚଳରେ ଏହା 8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ସ୍ତର ଥାଏ। ଉଚ୍ଚତା ବୃଦ୍ଧି ସାଥିରେ ତାପମାତ୍ରା ଏହି ସ୍ତରରେ କମିଥାଏ।
ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତାରେ ପ୍ରାୟ 6.45 ସେଲସିୟସ୍ ତାପମାତ୍ରାରେ ହ୍ରାସ ଘଟିଥାଏ। ଏହାକୁ ସାଧାରଣ ତାପ ବିଲୋପତା କୁହାଯାଏ। ତ ନେକ୍ସଟ ଦେଖିବା ମେସୋସ୍ଫିୟର। ସମମଣ୍ଡଳରେ ତୃତୀୟ ସ୍ତର ରୂପେ ମେସୋସ୍ଫିୟର ଅବସ୍ଥିତ। ଷ୍ଟ୍ରାଟୋପଜର ଉପରିଭାଗରେ ଏହା ଦେଖାଯାଇଥାଏ। ନିମ୍ନ ଅଂଶରେ ଏହି ସ୍ତରରେ ପ୍ରାୟ 770 ସେଲସିୟସ୍ ତାପମାତ୍ରା ଥାଏ। ଏହା ହ୍ରାସ ଘଟି ଶେଷ ଭାଗରେ 107 ସେଲସିୟସ୍ ପହଞ୍ଚିଥାଏ। ମେସୋସ୍ଫିୟର ଉପରି ଭାଗରେ ମେସୋପୋଜ ନାମକ ଏକ ବଳୟ ଅବସ୍ଥିତ। କ'ଣ? ସମମଣ୍ଡଳରେ ତୃତୀୟ ସ୍ତର ରୂପେ ମେସୋସ୍ଫିୟର ଅବସ୍ଥିତ। ଷ୍ଟ୍ରାଟୋପଜର ଉପରି ଭାଗରେ ଏହା ଦେଖାଯାଇଥାଏ। ନିମ୍ନ ଅଂଶରେ ଏହି ସ୍ତରରେ ପ୍ରାୟ 770 ସେଲସିୟସ୍ ତାପମାତ୍ରା। ଭାବିଲ କେତେ ଖରା ହେଉଥିବ। ତ ଦେଖ, ନେକ୍ସଟ ଷ୍ଟ୍ରାଟୋସ୍ଫିୟର। ଏହା ଟ୍ରପୋପଜ ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଅଛି। ଉଚ୍ଚତା ବୃଦ୍ଧି ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଏହି ସ୍ତରରେ ଦେଖା ଦେଇନଥାଏ। ଜଳବାୟୁ ସଂକ୍ରାନ୍ତୀୟ କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ମେରୁ ଅଞ୍ଚଳରେ ଏହି ସ୍ତର ବିଷୁବ ଅଞ୍ଚଳଠାରୁ ଅଧିକ ବିସ୍ତାରିତ ଭାବରେ ଥାଏ। ଏହା ଉପରି ଭାଗରେ ଷ୍ଟ୍ରାଟୋପୋଜ ନାମକ ଏକ ପତଳା ବଳୟ ଅଛି। ତ ଦେଖ, ଏହି ସ୍ତରରେ ଝଡ଼, ବର୍ଷା କିମ୍ବା ମେଘ ନଥାଏ। ଏହି ସ୍ତରଟି ଓଜୋନ ଗ୍ୟାସ୍ ଥିବାରୁ ଏହି ସ୍ତରକୁ ଓଜୋନ ସ୍ତର ବୋଲି ମଧ୍ୟ କୁହାଯାଏ। ଏହା ସୂର୍ଯ୍ୟଠାରୁ ଆସୁଥିବା ଜୀବଜଗତ ପ୍ରତି ବିପଜ୍ଜନକ ଅତି ଘନ ବାଇଗଣୀ ରଶ୍ମିକୁ ଶୋଷଣ କରିନିଏ। ଏହି ଅତି ଘନ ବାଇଗଣୀ ରଶ୍ମି ଜୀବଜଗତ ପାଇଁ ବିପଜ୍ଜନକ ହୋଇଥାଏ। ଏହା ସୂର୍ଯ୍ୟଠାରୁ ଆସୁଥିବା ଜୀବଜଗତ ପ୍ରତି ବିପଜ୍ଜନକ ଅତି ଘନ ବାଇଗଣୀ ରଶ୍ମିକୁ ଶୋଷଣ କରିନେଇଥାଏ। ଏହି ଅତି ଘନ ବାଇଗଣୀ ରଶ୍ମି ଜୀବଜଗତ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ତ ନେକ୍ସଟ ଦେଖିବା ଥର୍ମୋସ୍ଫିୟର। ଏହା ମେସୋପୋଜର ଉପରିଭାଗରେ ଅବସ୍ଥିତ। ଏହା ବିଷମମଣ୍ଡଳର ଅନ୍ତର୍ଭୁକ୍ତ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତରରେ ତାପମାତ୍ରା ଅଭିବୃଦ୍ଧି ଘଟିଥାଏ। ଏଠାରୁ ବାୟୁ ଶୂନ୍ୟ ପ୍ରାପ୍ତ ଅବସ୍ଥାରେ ଥାଏ। ଏହାର ଉପରିଭାଗ ତାପମାତ୍ରା 110ରୁ 1700 ସେଲସିୟସ୍ ମଧ୍ୟରେ ଦେଖାଯାଇଥାଏ। ଏହାର ନିମ୍ନ ଭାଗରେ ଆୟୋନୋସ୍ଫିୟର ଅବସ୍ଥିତ। ଏହାର ନିମ୍ନ ଭାଗରେ ଏକ୍ସୋସ୍ଫିୟର ଅବସ୍ଥିତ। ଆୟନ କଣିକା ଗୁଡ଼ିକ ମେରୁ ଜ୍ୟୋତି ସୃଷ୍ଟିରେ ସହାୟକ ହୋଇଥାନ୍ତି। ଦକ୍ଷିଣ ମେରୁରେ ଅବସ୍ଥିତ ମେରୁ ଜ୍ୟୋତିକୁ କୁମେରୁ ଜ୍ୟୋତି ଏବଂ ଉତ୍ତର ମେରୁଅ ସୁମେରୁ ଜ୍ୟୋତି କୁହାଯାଏ। ତ ନେକ୍ସଟ ଅଛି ଏକ୍ସୋସ୍ଫିୟର। ତ ଏଠି ଦିଆଯାଏ ନାହିଁ, ମୁଁ କହିଦେଉଛି। ଏହି ସ୍ତର ଥର୍ମୋସ୍ଫିୟର ଉପରିଭାଗରେ ଅବସ୍ଥିତ। ଏହା ବାୟୁମଣ୍ଡଳର ବାହ୍ୟ ସ୍ତର ଏବଂ ପୃଥିବୀର ସର୍ବୋଚ୍ଚ ସ୍ତର, ଯାହାକି ମହାଶୂନ୍ୟ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତର ମୁଖ୍ୟତଃ ହିଲିୟମ୍ ଓ ଉଦ୍ଜାନ ଭଳି ହାଲୁକା ଗ୍ୟାସକୁ ନେଇ ଗଠିତ ହୋଇଥାଏ। ନା କ'ଣ? ଏହି ସ୍ତରଟି ଥର୍ମୋସ୍ଫିୟର ଉପରିଭାଗରେ ଅବସ୍ଥିତ। ଏହା ବାୟୁମଣ୍ଡଳର ବାହ୍ୟ ସ୍ତର ଓ ପୃଥିବୀର ସର୍ବୋଚ୍ଚ ସ୍ତର, ଯାହାକି ମହାଶୂନ୍ୟ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ତ ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍ର ବାୟୁମଣ୍ଡଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।